ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଖପ୍ରାଖୋଲ ବ୍ଲକ ଲାଠ ସାଧନ କେନ୍ଦ୍ର ଅନ୍ତର୍ଗତ ସାନ ଗୁର୍ଜଭଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ଦାସ ଆଜି ଚାକିରି ଜୀବନରୁ ଅବସର ନେଉଥିବାରୁ ସ୍କୁଲରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଭଗବାନ ସେଠଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟ କମିଟି, ଗ୍ରାମବାସୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶ୍ରୀ ଦାସଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯିବା ସହ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦାୟ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକି ଏକ ସୁନ୍ଦର ପରିବେଶ ସୃଷ୍ଟି କରିଥିଲା। ଗୁରୁ ଶିଷ୍ୟର ସମ୍ପର୍କ କେତେ ଯେ ନିବିଡ଼, ତାହା ସ୍ପଷ୍ଟ ବାରି ହେଉଥିଲା। ସମସ୍ତ ମଞ୍ଚାସୀନ ଅତିଥି ଶ୍ରୀ ଦାସଙ୍କ ବିଷୟରେ ସୂଚନା ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ପରେ ଶିକ୍ଷକଙ୍କୁ ଏକ ସଂକୀର୍ତ୍ତନ ଦଳ ସମସ୍ତ ଗ୍ରାମବାସୀ ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରାଇଥିଲେ। ସମସ୍ତେ ଅଶ୍ରୁଳ ଚକ୍ଷୁରେ ଶ୍ରୀ ଦାସଙ୍କୁ ସ୍କୁଲରୁ ବିଦାୟ ଦେଇଥିଲେ। ଏପରି ଜଣେ ଶିକ୍ଷକଙ୍କୁ ହରାଇ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନ ଦୁଃଖରେ ଥିବା ବାରି ହୋଇପଡ଼ୁଥିବା ପରିଲକ୍ଷିତ ହେଉଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ନକୁଳ ସାମନି, ମାଧୁରୀ କୁଅଁର, ଶିକ୍ଷକ ସର୍ବେଶ୍ୱର ମିଶ୍ର, ଧର୍ମପଦ ସାହୁ, ଭଗତ ଧରୁଆ, ମୁକୁନ୍ଦଲାଲ ସାହୁ, ସିଆର୍ସି ସତ୍ୟବ୍ରତ ବେହେରା ଓ ଗ୍ରାମର ଘନଶ୍ୟାମ ସରାଫ, ସୁରେଶ କୁମାର, ସନ୍ତୋଷ ନାଗ, ସୁସ୍ମିତା କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଲାଠରୁ କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।